ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ପର୍ବ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ବିଜୟର ଉତ୍ସବ। ଆଜି ମଣ୍ଡପରେ ଅପରାଜିତା ପୂଜା ମେଲାଣି ନେବା ପୂର୍ବରୁ ମାଙ୍କ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଏଥର ରାଜଧାନୀର 10ଟି ସ୍ଥାନରେ ହେବ ରାବଣ ପୋଡ଼ି। ଦଶହରାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ। ରତ୍ନବେଦୀରେ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନୂଆ ପାଟ ବସ୍ତ୍ର ଏବଂ ସୁନା ଅଳଙ୍କାରରେ ହୋଇଛନ୍ତି ବିଭୂଷିତ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ଯୋଜନା। ଦାନ ପାଇଁ ଭକ୍ତଙ୍କୁ ଅପିଲ। ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ଘଟଣାର ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାଂଲାଦେଶ ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍କୁ 133 ରନ୍ରେ ଜିତି ବାଂଲାଦେଶ ବିପକ୍ଷ ସିରିଜକୁ 3-0ରେ କବ୍ଜା କରିଛି ଭାରତୀୟ ଟିମ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମହାମାୟାଙ୍କ ବିଜୟା ଦଶମୀ ପୂଜା। ଦୁର୍ଗା ପୂଜାର ଅନ୍ତିମ ପର୍ବ ତଥା ଦଶହରା। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ମା ଜଗତଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଛି। ମେଲାଣି ନେବା ଆଗରୁ ଦଶମୀରେ ମାଙ୍କ ଦିବ୍ୟ ରୂପ ଦେଖିବାକୁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅପରାଜିତା ପୂଜା ଶେଷ ହେବା ପରେ ମଣ୍ଡପରେ ଘଟ ବିସର୍ଜନ ହୋମଯଜ୍ଞ ହେବ। ବିଜୟା ଦଶମୀରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେଉଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ି ଆୟୋଜନ ହୋଇଛି। ଆଜି ରାଜଧାନୀରେ 10ଟି ସ୍ଥାନକୁ ମିଳିଛି ରାବଣ ପୋଡ଼ି ପାଇଁ ଅନୁମତି। ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗା। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡପମାନଙ୍କରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନୂଆ ପାଟ, କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦିରେ ବିଭୂଷିତ ହୋଇଛନ୍ତି। ରତ୍ନବେଦୀରେ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବିଜୟା ଦଶମୀ ତିଥିରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଅସତ୍ୟ ଉପରେ ସତ୍ୟର ବିଜୟ ଆଣିଥିଲେ ବେଶ ଅନୁଷ୍ଠିତ ହେଉଛି। ଆଜିର ଦିନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଓ କାର୍ତ୍ତିକ ନୀତି ଆରମ୍ଭ ହେବ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ। ସେ କହିଛନ୍ତି ଯେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ, ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏହା ହେବ। ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ଘଟଣାରେ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏହି ପୋଷ୍ଟରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଦେଇ କୁହାଯାଇଛି, ଯିଏ ସଲମାନ ଖାନ ଓ ଦାଉଦ ଗ୍ରୁପକୁ ସାହାଯ୍ୟ କରିବ ତାଙ୍କର ଅବସ୍ଥା ଏମିତି ହେବ। ଆହୁରି ମଧ୍ୟ ଲେଖାଯାଇଛି, ଯଦି କେହି ଆମର ଭାଇମାନଙ୍କୁ ହତ୍ୟା କରନ୍ତି ଆମେ ନିଶ୍ଚିନ୍ତ ଭାବେ ଏହାର ପ୍ରତିକ୍ରିୟା ଦେବୁ। ଆମେ ପୂର୍ବରୁ କେବେ ଆକ୍ରମଣ କରିନାହୁଁ। ଅନ୍ୟପଟେ ଚିହ୍ନଟ ହୋଇଛନ୍ତି ତୃତୀୟ ସୁଟର। ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ବହରାଇଚର ବାସିନ୍ଦା ବୋଲି ପୋଲିସ କହିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଶନିବାର ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ଜିତିଛି ଟିମ୍ ଇଣ୍ଡିଆ। ଟି-20 ଶୃଙ୍ଖଳାକୁ ଭାରତ 3-0ରେ ଜିତିଯାଇଛି। ସଞ୍ଜୁ ସାମସନଙ୍କ 47 ବଲ୍ରେ 111 ଓ ସୂର୍ଯ୍ୟକୁମାର ଯାଦବଙ୍କ 35 ବଲ୍ରେ 75 ରନ୍ ବଳରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ ବିଶାଳ 297 ରନ୍ କରିଥିଲା।
ଏହାର ଜବାବରେ ବାଂଲାଦେଶ ଟିମ୍ 7 ୱିକେଟ୍ ହରାଇ ମାତ୍ର 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବିଷ୍ଣୋଇ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ମୟଙ୍କ ଯାଦବ 2ଟି, ନୀତିଶ କୁମାର ଓ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ଭାରତୀୟ ଦଳ ଏହି ମ୍ୟାଚ୍ରେ ବିଜୟୀ ହେବା ସହ ଅନେକ ରେକର୍ଡ କରିଛି। ଯେମିତି ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ ସର୍ବାଧିକ 297 ରନ୍ ବିଶାଳ ସ୍କୋର ଛିଡ଼ା କରିଥିଲା। ଟି20ରେ ଭାରତର ଏହା ସର୍ବୋଚ୍ଚ ସ୍କୋର। ଏହା ପୂର୍ବରୁ ଦଳ କେବେ ବି 260 ରନ୍ରୁ ଅଧିକ କରିନଥିଲା। ସେଭଳି ଆଉ ଏକ ରେକର୍ଡ ହେଉଛି, ରବି ବିଷ୍ଣୋଇ ଏହି ମ୍ୟାଚ୍ରେ 3ଟି ୱିକେଟ୍ ନେଇଥିଲେ। ତାଙ୍କ ଟି20 କ୍ୟାରିୟରରେ ଏହି 3 ୱିକେଟ୍ ଯୋଡ଼ି ହେବା ଫଳରେ ସେ ଟି20ରେ ନିଜର 50ତମ ୱିକେଟ୍ ହାସଲ କରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।